କପିଳେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଦନ୍ତା ହାତୀର ଆତଙ୍କ ଅନୁଗୁଳ ସହର ଭିତରେ ଦେଖିବାକୁ ମିଳୁଛି ଏବଂ ଇଏ ହାତୀକୁ ଘୋଡ଼େଇବା ପାଇଁ ବନ ବିଭାଗ କ'ଣ ପ୍ରୟାସ ଆରମ୍ଭ କଲାଣି ଏବଂ ଅନ୍ୟପଟେ ସେଠାକାର ବାସିନ୍ଦା କ'ଣ କହୁଛନ୍ତି, ସେମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁଭଳି ଭାବରେ ଏଇ ଯେଉଁ ଗୋଠ ଛଡ଼ା ଦନ୍ତା ହାତୀଟି ଇଏ ମାତ୍ର 20ରୁ 30 ମିଟର ଦୂରତାରେ ହିଁ ବର୍ତ୍ତମାନ ସମୟରେ ରହିଛି ଏବଂ ଏଇ ଜାଗାରେ ସେ କିଛି ସମୟ ଧରି ଏଇ ଯେତେବେଳେ ସକାଳୁ ଏଇ ଜାଗାକୁ ଆସିଥିଲା ଏବଂ ଏ ଗତକାଲି ସନ୍ଧ୍ୟାରେ କୁଲାଡ଼ ନିକଟରେ ୟାକୁ ଦେଖିବାକୁ ମିଳିଥିଲା। କିନ୍ତୁ ସେଇଠୁ ସେ ପିଟିସି ଯେଉଁ ଅଛି, ପିଟିସି ଭିତରେ ପ୍ରବେଶ କରିଥିଲା, ପୋଲିସ ଟ୍ରେନିଂ କଲେଜ ଭିତରେ ସେଠି ଗଛପତ୍ର ଭଙ୍ଗାରୁଜା କରିଥିଲା। ତାପରେ ପରେ ପିଟିସିର କଲୋନୀ ଯେଉଁ ରହିଛି, ସେ କଲୋନୀ ଭିତରେ ଆସିକି ସେଠି ଯେଉଁ ବାଡ଼ି ବଗିଚାକୁ ନଷ୍ଟ କରିଥିଲା। ତାପରେ ହୋମଗାର୍ଡ଼ ଅଫିସ ଅଛି, ହୋମଗାର୍ଡ଼ ଅଫିସର ପରିସରରେ ଯେଉଁ ଗଛ ଗୁଡ଼ିକ ଲଗାଇଥିଲା ତାକୁ ଭଙ୍ଗାରୁଜା କରିଥିଲା ଏବଂ ତାପରେ ପରେ ଏଇ ଯେଉଁ ପଡ଼ିଆ ପାଖରେ ରହିଥିଲା, ପିଟିସି ହସ୍ପିଟାଲ ପଛପାଖ ପଡ଼ିଆ, ସେଇ ଜାଗାରେ ହିଁ ଅଛି ଏବଂ ବର୍ତ୍ତମାନ ସମୟରେ ହାତୀଟି ବିଶ୍ରାମ ନେଉଛି। ତେବେ ଯେଉଁଭଳି ଭାବରେ ଲୋକେ ଆତଙ୍କିତ ଅଛନ୍ତି, କାରଣ ଯେହେତୁ ୟାର ଚାରି ପାଖରେ ହିଁ ଜନବସତି ରହିଛି ସୌମ୍ୟା, ତେଣୁ ଲୋକଙ୍କ ମନରେ ଗୋଟେ ଭୟ ରହିଛି ଏବଂ ଏଠିକାର ଯେଉଁ ବାସିନ୍ଦା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ଇଏ ଗୋଠ ଛଡ଼ା ଦନ୍ତା ହାତୀକୁ କେତେବେଳୁ ଦେଖିଲେଣି ଏବଂ ଇଏ ଗୋଟେ ଭୟ ବି ଆପଣଙ୍କ ପ୍ରତି ରହିଛି ଯେ ନାଇଁ ଏ ହାତୀ କିଛି ବିପଦ ସୃଷ୍ଟି ପାରେ, ଦନ୍ତା ହାତୀ?
ନାଇଁ, ଯେତେବେଳେ ସେ କୁଲାଡ଼ ଗାଁରେ ଆମେ ଦେଖୁଥିଲୁ, ସେ ହାତୀ କାହାର କିଛି ନଷ୍ଟ କରୁନଥିଲା, କାହା ସହିତ କିଛି ଏଞ୍ଜଡ଼ କରୁନ। ଅଧିକାଂଶ ଟାଇମ୍ ଆମର କୁଲାଡ଼ କଲେଜ ପାଖରେ ହିଁ ଏଇ ହାତୀଟି ରୁହେ। କେମିତି ଆଜି ଏକର ବସ୍ତି ଆସିକି ପଳେଇ ଆସିଛି, କିନ୍ତୁ ବହୁତ ଭଲ ହାତୀଟେ, କିନ୍ତୁ ଏତେ ନଷ୍ଟ କାହାର କିଛି କରିନି, ଘର ଦ୍ୱାର କାହାର କିଛି ନଷ୍ଟ କରିନି।
ଜଙ୍ଗଲ ପାଖରେ ରହୁଥିଲା, କିନ୍ତୁ ଆଜି ସହର ଭିତରେ ପଶିଛି, ଆପଣଙ୍କ ଘର ଆଖପାଖରେ ରହିଛି।
କୁଲାଡ଼ କଲେଜ ଆଜ୍ଞା, ଜଙ୍ଗଲ କ'ଣ, ପୁରା ଏଫସିଆଇ ଛକ ଉପରେ, ବିଏସ୍ଏନ୍ଏଲ୍ ଅଫିସ ପଛକରେ ହିଁ ସେ ରହୁଛି ହାତୀଟି। ଅଧିକାଂଶ ମାସ, ପ୍ରତି ମାସରେ ଆସୁଥିବ 4 ଦିନ 5 ଦିନ କୁଲାଡ଼ ଗାଁରେ ହିଁ ରହୁଛି ଏଠି।
ଡର ଲାଗେନି ଆପଣମାନଙ୍କୁ?
ନାଇଁ, କାହିଁ ତ କେବେ ଡର ନାହିଁ କିଛି ଆମର। ସେ କିଛି କରେନି, ଖାଲି ଜଣକୁ ଜଣେ ଲେଡ଼ିଜଟିକୁ ଫୋପାଡ଼ି ଦେଇଥିଲା, କିନ୍ତୁ ଜୀବନ ମାରିନି, ତାର ଗୋଡ଼ଟା ନା କ'ଣ ଭାଙ୍ଗି ଯାଇଥିଲା।
କିଛି କରେନି? ଏବଂ ଇଏ ଯେମିତି ଶୁଣୁଥିଲେ ଯେ ଲୋକଙ୍କର ଯେଉଁ ଭୟ ରହିବା କଥା, କାରଣ ୟାକୁ ଲଗାତାର ଭାବରେ ଦେଖୁଛନ୍ତି। ଏବଂ ଆମେ ଯଦି ଦେଖିବା, ବନ ବିଭାଗର ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ଏଠି ଉପସ୍ଥିତ ରହିଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ଏ ଲୋକମାନଙ୍କୁ ସତର୍କ କରାହେଉଛି, ସେମାନଙ୍କୁ ସଜାଗ କରାଯାଉଛି ଯେ ଏଇ ଜାଗାକୁ ନ ଆସିବା ପାଇଁ, କାରଣ ହାତୀଟି ଯେହେତୁ ବହୁତ ପାଖରେ ରହିଛି ଏବଂ ଆଖପାଖରେ ଜଙ୍ଗଲ ରହିଛି, ତେଣୁ ଭୟ ରହୁଛି। ଆମେ ଦେଖୁଥିଲୁ ଯେ ପୋଲିସ ଟିମ୍ କେତେବେଳୁ ଆସି ପହଞ୍ଚିଲାଣି ଏବଂ କେମିତି ଲୋକଙ୍କୁ ସତର୍କ କରାହେଉଛି।
ସକାଳୁ ତ ଆସିଛୁ ଆଉ।
ସକାଳୁ ଆସିଛନ୍ତି?
ହଁ।
ଏବଂ ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ବି ରହୁଛନ୍ତି, ସେମାନଙ୍କୁ କେମିତି ସଜାଗ କରାଯାଉଛି?
ସେମାନଙ୍କୁ ବି ଲୋକମାନେ ଦେଖିବାକୁ ଆସିଲେ ସେମାନଙ୍କୁ ଆମେ ସାଇଡ଼୍ କରିଦେଉଛୁ ଯେ ହାତୀ ପଳେଇ ଆସିବ, ତୁମେ ପଳେଇ ଯାଅ ବୋଲି କହିଦେଉ।
ଏବଂ ଲୋକମାନଙ୍କୁ ପୋଲିସ ସଜାଗ କରୁଛି। ଏବଂ ଏଠି ଆହୁରି ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି। ଏ ହାତୀକୁ ଆପଣ କେତେବେଳେ ଦେଖିଲେଣି? ଆପଣଙ୍କ ଘର ଏଠୁ କେତେ ଦୂରରେ? କାରଣ ହାତୀ ବହୁତ ପାଖରେ ବେଳେବେଳେ ଉଠୁଛି ଏବଂ ସେ ଲୋକମାନଙ୍କୁ ଆଡ଼କୁ ବି ଆସୁଛି, ଗର୍ଜନ ବି ବେଳେବେଳେ କରୁଛି।
ସକାଳ 6:30 ବେଳକୁ ମୁଁ କ୍ରସ୍ କଲା ବେଳକୁ ବାଡ଼ ଭାଙ୍ଗିବାର ଦେଖିଥିଲି, ଲୋକ ଗଦା ହେଇଥିଲେ, ଦେଖିଲି ସେଠି ହାତୀଟି ବିଚରଣ କରୁଛି ଭିତରେ ଆଉ। କିନ୍ତୁ ଏଇ ହାତୀଟିକୁ ମୁଁ 2-3 ଦିନ ତଳେ ଆଲୁମିନିୟମ ପାର୍କ ପାଖାପାଖି ଦେଖିଥିଲି, ନାଲକୋ ଆଲୁମିନିୟମ ପାର୍କ ପାଖାପାଖି।
ମାନେ ଗୋଠରୁ ପଳେଇ ଆସିଛି ଏବଂ ଏକୁଟିଆ ବୁଲୁଛି?
ସେ ଏକୁଟିଆ ହିଁ ବୁଲୁଥିଲା, ପ୍ରଥମରୁ ହିଁ ସେ ଏକୁଟିଆ ବୁଲୁଥିଲା। ପାଖାପାଖି 2-4 ଦିନ ହେଲା ମୁଁ ତାକୁ ଦେଖିଲିଣି, ଦେଖିଥିଲି ତଳେ।
ଭୟ ଲାଗୁନି ଯେ ସହର ଭିତରେ ଆଜି ହାତୀ ପଶିକି ରହିଛି?
ଏକୁଟିଆ ଗୋଟ ଛଡ଼ା ହେଇଯାଇଛି, ତେଣୁ ସେ ଯାଇପାରୁନି ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଆଉ, ତେଣୁ ଗୋଟିକିଆ ହେଇକି ରହିଯାଇଛି ସେ ଆଉ।
ଆପଣଙ୍କ ଜୀବନ ପ୍ରତି ବିପଦ ଲାଗୁନି?
ବିପଦ ଲାଗୁଛି ଆଜ୍ଞା। ସହର ଭିତରେ ଯଦି ଲୋକଙ୍କ ପାଖାପାଖି ଯଦି ହାତୀ ଜୀବଜନ୍ତୁ ରହିବେ, ତାହେଲେ ତ ନିହାତି ଡର ଲାଗିବ।
ଲୋକମାନଙ୍କ ମନରେ ଭୟ ବି ରହିଛି, କାରଣ ସହରରେ ଘର ପାଖରେ ଏଇ ଯେଉଁ ସ୍ଥାନ ରହିଛି, ଏଠି ହୋମଗାର୍ଡ଼ର ଅଫିସ୍ ରହିଛି, ପଛ ପାଖେ ପିଟିସିର ହସ୍ପିଟାଲ ରହିଛି, ଅନ୍ୟ ପାଖରେ ସୌଭାଗ୍ୟନଗର ଏରିଆ ରହିଛି ଯେଉଁଠି ଜନବସତି ଅଛି। ତେଣୁ ଇଏ ଚାରିପାଖ ହେଉଛି ଘର ଦ୍ୱାରରେ ପରିପୂର୍ଣ୍ଣ, ଲୋକ ଜନଗହଳିପୂର୍ଣ୍ଣ ସ୍ଥାନ ସୌମ୍ୟା। କିନ୍ତୁ ହାତୀଟି ବର୍ତ୍ତମାନ ସେଇ ଜାଗାରେ ରହିଛି ଯେଉଁ ପଡ଼ିଆ ଭିତରେ ଟିକେ ସାମାନ୍ୟ ଜଙ୍ଗଲିଆ ଅଞ୍ଚଳ ରହିଛି, ବୁଦୁବୁଦିକିଆ ଅଞ୍ଚଳ ରହିଛି ଏବଂ ସେଇ ଜାଗାରେ ହାତୀଟି ବର୍ତ୍ତମାନ ସମୟରେ ବିଶ୍ରାମ ନେଇଛି। କିନ୍ତୁ ଅପେକ୍ଷା କରାଯାଉଛି ଯେତେବେଳେ ସନ୍ଧ୍ୟା ହେବ ବା ସେ ସମୟରେ ଯେତେବେଳେ ଗହଳି କମିଯିବ, ସେ ସମୟରେ ହାତୀଟି ଏ ସ୍ଥାନ ଛାଡ଼ିବ ଏବଂ ତାକୁ କିଭଳି ଘୋଡ଼ାଯିବ ସେଥିପାଇଁ ରାପିଡ଼ ରେସ୍ପନ୍ସ ଟିମ୍ ରହିଛି, ବନ ବିଭାଗର ଟିମ୍ ରହିଛନ୍ତି। ତାକୁ କିଭଳି ସୁରକ୍ଷିତ ଭାବରେ ପୁଣି ଜଙ୍ଗଲ ମୁହାଁ କରାଯିବ ସେଥିପାଇଁ ପ୍ରୟାସ କରାଯିବ ବନ ବିଭାଗ ପକ୍ଷରୁ ବୋଲି ବନ ବିଭାଗର ଯେଉଁ ଟିମ୍ ସୂଚନା ଦେଇଛନ୍ତି ବର୍ତ୍ତମାନ ସମୟରେ।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ଏ ହାତୀଟି ପୋଲିସ ଟ୍ରେନିଂ କଲେଜରେ ପରିସରରେ ପଶି ଭଙ୍ଗାରୁଜା କରୁଛି ଏବଂ ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ଅନ୍ୟପଟେ ପ୍ରୟାସ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି କପିଳେନ୍ଦ୍ର।